ନୂଆବର୍ଷ ପୂର୍ବରୁ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଆରମ୍ଭ ହେଲା ହୋଟେଲ ବାର୍ରେ ସରପ୍ରାଇଜ ଚେକିଂ। ରାତି 12ଟା ଯାଏଁ କ୍ଲବ ବାର୍ ଖୋଲିବାକୁ ଅଛି ନିୟମ। ଦେଢ଼ ଘଣ୍ଟା ବଢ଼ାଇବାକୁ ନିଷ୍ପତ୍ତି। ସୁପରିଟେଣ୍ଡେଣ୍ଟଙ୍କ ସୂଚନା, ଜିରୋ ନାଇଟ୍ ପାଇଁ କେହି କରିନାହାନ୍ତି ଆବେଦନ। ଅମାନିଆଙ୍କୁ ଜଗିବାକୁ ଗଠନ ହୋଇଛି ଫ୍ଲାଇଂ ସ୍କ୍ୱାଡ୍। ସୁଧୁରୁନି ମଣ୍ଡି ସମସ୍ୟା। ଧାନ କିଣା ଆରମ୍ଭ ହୋଇଥିଲେ ସୁଦ୍ଧା କିଣିବାକୁ ନାରାଜ ମିଲ୍ ମାଲିକ। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲା ସମ୍ବଲପୁର କୃଷକ ସଂଘ। ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିବା ଅଭିଯୋଗ। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ମିଲର୍ସଙ୍କ ଦାବି ନେଇ ମନ୍ତ୍ରୀସ୍ତରୀୟ କମିଟିରେ ଆଲୋଚନା ପରେ ହେବ ସମାଧାନ। ବାରବାଟୀ ଟି20 ପାଇଁ ବଢୁଛି କ୍ରେଜ୍। ଆଜିଠାରୁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ସାଇଟ୍ ଖୋଲୁ ଖୋଲୁ ଅନଲାଇନରେ 2000 ଖାଲି, 5ରେ କାଉଣ୍ଟରରେ ମିଳିବ 10,000 ଟିକେଟ୍। 18,000 ପାସ୍ ବାଣ୍ଟିବ ଓସିଏ। 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। 7ରେ ଭୁବନେଶ୍ୱର ପହଞ୍ଚିବେ ଉଭୟ ଟିମ୍। 8ରେ ଅଭ୍ୟାସ। 26 ଦିନରେ ନିଖିଳ ଓଡ଼ିଶା ଆୟୁଷ ଛାତ୍ର ସଂଘ ଆନ୍ଦୋଳନ। 8 ଦଫା ଦାବିରେ ବିକ୍ଷୋଭ କରୁଛନ୍ତି ଛାତ୍ରଛାତ୍ରୀ। ହାଉସ୍ ସର୍ଜନ କଳା ବ୍ୟାଚ୍ କଲେଜରେ ତାଲା ପଡ଼ିବା ସତ୍ତ୍ୱେ ନିରାଶ। ପ୍ରତିବାଦରେ ବଲାଙ୍ଗୀରରେ ଆରମ୍ଭ ହେଲା ଅହୋରାତ୍ର ଧାରଣା। ରାଉରକେଲାରେ ଆପ୍ରନ ବର୍ଜନ କରି ମନ୍ତ୍ରୀଙ୍କୁ ପଠାଇଲେ ଆନ୍ଦୋଳନକାରୀ। ଭୁବନେଶ୍ୱରରେ ବଡ଼ ବଡ଼ିଆ ମାଡ଼ି ବସିଛନ୍ତି 500 ଏକର ସରକାରୀ ଜମି। ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଉତ୍ତର। ପ୍ରଭାବଶାଳୀଙ୍କ କବ୍ଜାରେ ରାଜଧାନୀରେ ପ୍ରମୁଖ ଅଞ୍ଚଳର ଜାଗା। କମିଟି ଗଠନ କରି ଖୁବ୍ ଶୀଘ୍ର ହେବ ଉଚ୍ଛେଦ। ଚଳିତ ବର୍ଷ 70 ଏକର ଜବରଦଖଲ ମୁକ୍ତ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କଟକରେ ଗଦା ହୋଇ ରହିଛି କୁଢ଼ କୁଢ଼ ଅଳିଆ। ପୁଣି ଧାରଣା ଦେଲେ ସଫେଇ କର୍ମଚାରୀ। ଠିକା ସଂସ୍ଥାରେ କାର୍ଯ୍ୟରତ 480ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ମିଳିନି ବକେୟା ପାଉଣା ଓ ଇପିଏଫ୍। ସିଏମ୍ସିର ବିକାଶ ଭବନ ପରିସରରେ ଧାରଣା ଦେଲେ ସଫେଇ କର୍ମଚାରୀ। 24 ଘଣ୍ଟାରେ ସମାଧାନ ନହେଲେ ଅଳିଆ ନ ଉଠାଇବାକୁ ଚେତାବନୀ। ଜନ୍ମଦିନକୁ ସ୍ମରଣୀୟ କରିବେ ଶତାୟୁ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପ୍ରଫେସର ଲକ୍ଷ୍ମୀ ବାଇ। ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ପ୍ରଦାନ। ଜୀବନବ୍ୟାପୀ ସଞ୍ଚିତ ପୁଞ୍ଜି ମହିଳା ଜରାୟୁ କର୍କଟ ରୋଗ ନିରାକରଣ ପାଇଁ ହେବ ବିନିଯୋଗ। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲରୁ ନେଇଛନ୍ତି ଅବସର। ବ୍ରହ୍ମପୁର ପାଲଟିଛି ତାଙ୍କ ଶେଷ ଠିକଣା। ଦୈନିକ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ। ସ୍ୱର୍ଣ୍ଣକ୍ଷେତ୍ର ଅବସରରେ ସକାଳୁ ସକାଳୁ ରାଜ୍ୟର 5 ସହରରେ ଉତ୍ସାହ। ପ୍ରତିଯୋଗୀଙ୍କୁ ଉତ୍ସାହିତ କଲେ ରାଜନେତା, ପ୍ରଶାସକ, ସିନେ ତାରକା। ସେପଟେ ଜିଲ୍ଲା ସ୍ତରରୁ ମନୋନୀତ ଛାତ୍ରଛାତ୍ରୀଙ୍କୁ ନେଇ ରାଜ୍ୟସ୍ତରରେ ବିତର୍କ। ସିନିୟର ଓ ଜୁନିୟର ବର୍ଗରେ ଦିଆଗଲା ପୁରସ୍କାର।